କୋଣାର୍କ ଟିଭିକୁ ସ୍ୱାଗତ। 2016 ନଭେମ୍ବର 8 ତାରିଖରେ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ୍ ଅଚଳ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ଏପରି ଘୋଷଣା ଦେଶରେ କୋକୁଆ ଭୟ ସୃଷ୍ଟି କରିଦେଇଥିଲା। ଗାଁଠାରୁ ଆରମ୍ଭ କରି ସହର ଚାରିଆଡ଼େ ଲୋକମାନେ ଲମ୍ବା ଲାଇନ୍ ଲଗାଇଥିଲେ ଟଙ୍କା ବଦଳାଇବା ପାଇଁ। ଆଉ ତା ବଦଳରେ ମିଳିଥିଲା 2000 ଟଙ୍କିଆ ନୋଟ୍। 2000 ଟଙ୍କିଆ ନୋଟ୍କୁ ନେଇ ଲୋକେ ଅଭ୍ୟସ୍ତ ହୋଇ ଆସୁଥିବା ବେଳେ ଏବେ ପୁଣି ସୋସିଆଲ ମିଡିଆରେ ପ୍ରତିଦିନ ଦେଖିବାକୁ ମିଳୁଛି, ନୂଆ ବର୍ଷରୁ ଆଉ 2000 ଟଙ୍କିଆ ନୋଟ୍ ଚଳିବ ନାହିଁ, ପୁଣି ଥରେ ଅଚଳ ହୋଇଯିବ। ଏହି ମେସେଜ ଏବେ ପୁରା ଭାଇରାଲ ହେବାରେ ଲାଗିଛି। ଦେଶରୁ କଳା ଧନ ରୋକିବା ପାଇଁ ବଡ଼ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟା 8ଟା ବେଳେ ଯେତେବେଳେ ଘୋଷଣା ହେଲା, ସଙ୍ଗେ ସଙ୍ଗେ ଲୋକେ ଏଟିଏମ୍ ଆଗରେ ଧାଡ଼ି ବାନ୍ଧିଥିଲେ ଟଙ୍କା ବଦଳାଇବା ପାଇଁ। ଆଉ ଏହା ଜାରି କରାଯାଇଥିବା ଗୋଲାପୀ ରଙ୍ଗର ନୂଆ 2000 ଟଙ୍କିଆ ନୋଟ୍ ପାଇଁ ମଧ୍ୟ ପ୍ରବଳ ଆଗ୍ରହ ପ୍ରକାଶ କରିଥିଲେ ଲୋକେ। କିନ୍ତୁ ପୁଣି ନୋଟ୍ ବଦଳିବା ପାଇଁ ଏବେ ଚାରିଆଡ଼େ ଚର୍ଚ୍ଚା। ଜାନୁଆରୀ 1ରୁ ଆଉ 2000 ଟଙ୍କିଆ ନୋଟ୍ ଚଳିବ ନାହିଁ, ଅଚଳ ହୋଇଯିବ କି 2000 ଟଙ୍କିଆ ନୋଟ୍? ଏଭଳି ପ୍ରଶ୍ନ ଏବେ ସମସ୍ତେ ପଚାରୁଛନ୍ତି। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏହି ମେସେଜ। ମେସେଜରେ କୁହାଯାଉଛି, 2000 ଟଙ୍କିଆ ନୋଟ୍ ବନ୍ଦ ହୋଇଯିବ ଏବଂ ଏହା ବଦଳରେ ପୁଣି ଥରେ 1000 ଟଙ୍କିଆ ନୋଟ୍ ଜାରି କରିବା ପାଇଁ ଚିନ୍ତା କରୁଛନ୍ତି ସରକାର। ଏଭଳି ଭାଇରାଲ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା, ଏହା ଉପରେ ଉତ୍ତର ରଖିଛନ୍ତି କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର। ରାଜ୍ୟସଭାରେ ଠାକୁର କହିଛନ୍ତି, 2000 ଟଙ୍କିଆ ନୋଟ୍ ବନ୍ଦ ହେବା ପାଇଁ ସରକାରଙ୍କର କୌଣସି ଯୋଜନା ନାହିଁ। ସୋସିଆଲ ମିଡିଆରେ ଭାଇରାଲ ଖବରକୁ କେବଳ ଗୁଜବ ବୋଲି କହିଛନ୍ତି ଅନୁରାଗ। ଏବେ ବଜାରରେ ଯେମିତି 2000 ଟଙ୍କିଆ ନୋଟ୍ ଚାଲିଛି, ଆଗକୁ ମଧ୍ୟ ସେମିତି ଜାରି ରହିବ। ଅନୁରାଗ ଠାକୁରଙ୍କ ଏଭଳି ବୟାନ ପରେ ସ୍ପଷ୍ଟ ହୋଇଯାଇଛି ଯେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର ଖାଲି ଗୁଜବ, ଆଉ ଏବେ 2000 ଟଙ୍କିଆ ନୋଟ୍ ବନ୍ଦ ହେବାର ସମ୍ଭାବନା ନାହିଁ।